ନମସ୍କାର, ଓଡ଼ିଆ ମଞ୍ଜୁ ରୋଷେଇରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଖୋୟା ୟାନି ମାବା ବନେଇବା। ଏଇଟା ଆମେ ଘରେ କେମିତି ତିଆରି କରାଯାଏ ସେଇଟା ଆପଣଙ୍କୁ ଦେଖେଇବା। ଖୋୟା ଏମିତି ଜିନିଷ ଯେଉଁଥିରେ କି ଆମେ ବର୍ଫି, ଗୋଲାପଜାମୁନ, ପେଡ଼ା ଏମିତି ବହୁତ ସାରା ମିଠାଇ ଆମେ ବନାଉ। ଆଜି ଆପଣଙ୍କୁ ଦେଖେଇବା ଘରେ କେମିତି ଆମେ ଖୋୟା ବନେଇବା। ଏମିତି ତ ବଜାରରେ ମିଳୁଛି ଖୋୟା, କିନ୍ତୁ କେଉଁ କେଉଁ ଜାଗାରେ ଖୋୟା ବଜାରରେ ମିଳେ ବି ନାହିଁ। ଆଉ ଘରେ ତିଆରି କରିଥିବା ଜିନିଷଟି ଶୁଦ୍ଧ ଅଟେ, ତେଣୁ ଆମେ ଆଜି ଘରେ ଖୋୟା ବନେଇବା। ଆସନ୍ତୁ ଦେଖିବା ଖୋୟା ପାଇଁ ଆମେ କ'ଣ ସବୁ ନେଇଛୁ। ଏଠି ଖୋୟା ବନେଇବା ପାଇଁ ମୁଁ 1 ଲିଟର କ୍ଷୀର ନେଇଛି। ଏହାକୁ ଏବେ ମୁଁ ଗ୍ୟାସ୍ ଉପରେ ବସେଇବି। ଏବେ କ୍ଷୀର ଥିବା କଢ଼େଇଟିକୁ ମୁଁ ଗ୍ୟାସ୍ ଉପରେ ବସେଇ ଦେଇଛି। ଏବେ ଗ୍ୟାସ୍ର ଫ୍ଲେମ୍ ମୁଁ ଅନ୍ କରିବି। ଗ୍ୟାସ୍କୁ ଏବେ ମୁଁ ହାଇ ଫ୍ଲେମ୍ରେ ରଖିଛି। କ୍ଷୀର ଆମ ଫୁଟିଲା ପରେ ଫ୍ଲେମ୍କୁ ମିଡ଼ିୟମ୍ରେ ରଖିବି। ଦେଖନ୍ତୁ, କ୍ଷୀର ଆମର ପୁରା ଫୁଟି ଆସିଲାନି। ଏବେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ରଖିବି। ଏହାକୁ ଲଗାତାର ଏମିତି ମୁଁ ଚଲେଇବି ଚାମଚାରେ। ମାବା ଯେତେବେଳେ ଆମେ ବନଉ ସେତେବେଳେ ଆମେ କ୍ଷୀରକୁ ଛାଡ଼ି କୁଆଡ଼େ ଯାଇପାରିବୁନି। ଯେପର୍ଯ୍ୟନ୍ତ ଆମର ମାବା ବନୁଥିବ ସେ ପର୍ଯ୍ୟନ୍ତ ଆମକୁ କଢ଼େଇ ପାଖରେ ଛିଡ଼ା ହେବାକୁ ପଡ଼ିବ ଆଉ ଏମିତି ଚଲେଇବାକୁ ହେବ 2-3 ମିନିଟ୍ ଅନ୍ତରରେ। ଏମିତି ୟାକୁ ମଝିରେ ମଝିରେ ଏମିତି ଚଲେଇବାକୁ ହେବ, ନହେଲେ ତଳେ ଆମର କ୍ଷୀର ଲାଗି ପୋଡ଼ିଯିବ। ଏମିତି କ୍ଷୀର ଗାଢ଼ା ହେବା ପର୍ଯ୍ୟନ୍ତ ଆମକୁ ଚଲେଇବାକୁ ହେବ ଚାମଚଟିକୁ। ମୁଁ ଏଇଠି ପକେଟ୍ କ୍ଷୀର ୟୁଜ୍ କରିଛି। ଆପଣ ତାହେଲେ ଘରେ ଯେଉଁ ଦେଶୀ କ୍ଷୀର ମିଳୁଛି ସେଇଥିରେ ବନେଇଲେ ମାବା ବହୁତ ସୁନ୍ଦର ବନେ। ଦେଖନ୍ତୁ, କ୍ଷୀର ଏବେ 1 ଲିଟରରୁ ହାଫ୍ ଲିଟର ପର୍ଯ୍ୟନ୍ତ ହେଇଗଲାଣି। ଏମିତି ୟାକୁ ଆମେ ମଝିରେ ମଝିରେ ଚଲେଇବାକୁ ହେବ। ଦେଖନ୍ତୁ, କ୍ଷୀର ଆମର କେମିତିଆ ବହଳିଆ ହେଇଗଲାଣି। ଏବେ ଆମକୁ 1 ମିନିଟ୍ ବି ଚାମଚ ବନ୍ଦ କରିବାକୁ ହେବନି, ୟାକୁ ସବୁବେଳେ ଆମେ ଚଲେଇବାକୁ ହେବ, ନହେଲେ ତଳେ ଲାଗିଯିବ। ଦେଖନ୍ତୁ, ଆମର ମାବା ଏବେ ବନିବାକୁ ଗଲାଣି। ତାକୁ ଆଉ ଟିକେ ଚଲେଇବାକୁ ହେବ, ଆଉ ଟିକେ ଶୁଖିଲା କରିବାକୁ ହେବ। ଦେଖନ୍ତୁ, ଆମର ମାବା ବନି ସାରିଲାନି। ଏବେ ଆକୁ ଆମେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବୁ। ଆଉ ଏଇଟା ଥଣ୍ଡା ହେଲା ପରେ ଠିକ୍ ପରିମାଣରେ ଆସିଯିବ। ଇଏ ଆମର ମାବା ତିଆରି ହେଇସାରିଲାନି। ଦେଖନ୍ତୁ, ଆମର ମାବା ହେଇସାରିଲାନି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବି ଆଉ ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଥଣ୍ଡା ହେଲା ପରେ ଏଇଟା ଠିକ୍ ଭାବରେ ହେଇଯାଇଥିବ। ଦେଖନ୍ତୁ, ଆମର ମାବା ବନିସାରିଛି। ଏହାକୁ ବନେଇବା ପାଇଁ ମୋତେ 35ରୁ 40 ମିନିଟ୍ ଲାଗିଲା। ଆଉ ଏହା ବନେଇବା ଅତି ସହଜ। ଏହାକୁ ଘରେ ଆପଣ ଆରାମସେ ବନେଇ ପାରିବେ। ଆଉ ଏଇଥିରେ ଆପଣ ଜାଣନ୍ତି ବହୁତ ସାରା ମିଠାଇ ବନେ। ମୁଁ ଆଗରୁ ବି କହିଛି, ଏଥିରେ ଗୋଲାପଜାମୁନ, ଜଲେବି ଆଉ ଗୁଜିଆ, ବର୍ଫି ଆଦି ବନାଯାଏ। ତେଣୁ ଆପଣ ଘରେ ଏହାକୁ ନିଶ୍ଚୟ ବନେଇବେ, କାହିଁକିନା ଆଗକୁ ଦୀପାବଳି ଆସୁଛି। ତେଣୁ ଆପଣ ଘରେ ଏହାକୁ ନିଶ୍ଚୟ ଟ୍ରାଏ କରିବେ ଆଉ କେମିତି ହେଲା ଆପଣଙ୍କ ଅନୁଭବ ମୋ ସାଥିରେ ସେୟାର କରିବେ। ଯଦି ମୋର ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।